ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମାଘ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବହୁତ ଭଲ ଦିନ। ଆଜି ଦ୍ୱିତୀୟା ଚନ୍ଦ୍ରଙ୍କର ଦର୍ଶନ ଏବଂ ଆଳତିର ଦିନ। ଆପଣମାନେ ମଧ୍ୟ ଦର୍ଶନ କରିଥିବେ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ କି 5ଟା 45ରୁ 6ଟା ଭିତରେ ଆପଣ ଅପେକ୍ଷା କରିଥିବେ। ଯେମିତି ହେଲେ ପଶ୍ଚିମ ଆକାଶରେ ଆପଣଙ୍କୁ ନୈଋତ୍ୟ କୋଣରୁ ପଶ୍ଚିମ ଆକାଶର ମଧ୍ୟ ଭାଗ ଭିତରେ ଆପଣଙ୍କୁ ଦ୍ୱିତୀୟା ଚନ୍ଦ୍ରଙ୍କର ଦର୍ଶନ ମିଳିଯିବ। ଦ୍ୱିତୀୟ ଚନ୍ଦ୍ରଙ୍କୁ କିପରି ଭାବରେ ପୂଜା କରାଯାଏ ଏବଂ କାହିଁକି ପୂଜା କରାଯାଏ, ସେ ବିଷୟରେ ଗୋଟିଏ ଭିଡ଼ିଓ ରହିଛି। ଯେଉଁମାନଙ୍କର ଦରକାର ଆପଣ ଲେଖିବେ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆଜି ଦ୍ୱିତୀୟ ଚନ୍ଦ୍ରଙ୍କୁ ଦର୍ଶନ କରିବା ଏବଂ ଆଳତି କରିବାର ସୌଭାଗ୍ୟ ମିଳିଥିଲା। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଦୁର୍ବଳ ସ୍ଥିତିରେ ଥାଆନ୍ତି କିମ୍ବା ଛୋଟ ପିଲାମାନଙ୍କର ଦେହ ଖରାପ ଥାଏ, ସେମାନଙ୍କର ଚନ୍ଦ୍ରକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ତାଙ୍କର ଦେହ ଭଲ କରିବା ପାଇଁ ଦ୍ୱିତୀୟ ଚନ୍ଦ୍ରଙ୍କୁ ବାଲ୍ୟ ଚନ୍ଦ୍ର ରୂପରେ ପୂଜା କରାଯାଇଥାଏ। ମୋ ବାପ ଘରେ ରବିବାର ପେଡ଼ି ପୂଜା କରାଯାଇଥାଏ ଏବଂ ରବିବାର ପୂଜା ବର୍ଷକୁ ଥରେ ବଢ଼ିଥାଏ। ଠାକୁରଙ୍କୁ କେବେ ସରିଯିବା ବୋଲି କୁହାଯାଏ ନାହିଁ। ଯେମିତି ଭାଗବତ ବଢ଼ା ହୁଏ, ସେମିତି ରବିବାର ପୂଜା ମଧ୍ୟ ବଢ଼ାଯାଏ। ରବିବାର ବଢ଼ା ତାକୁ କୁହାଯାଏ। ଆଜି ଯେହେତୁ ଧର୍ମ ମାସ ଆମର ମାଘ ମାସ ଚାଲିଛି ଏବଂ ମାଘ ବ୍ରତ ବି ଚାଲିଛି, ମାଘ ମାସର ଶୁକ୍ଳପକ୍ଷ ରବିବାରରେ ଆଜି ଦ୍ୱିତୀୟା ତିଥି ମଧ୍ୟ ବହୁତ ଭଲ ଦିନରେ ରବିବାର ବଢ଼ାଯାଇଥିଲା। ରବିବାର ପେଡ଼ି ପୂଜା ବିଷୟରେ ପୂର୍ବରୁ ଗୋଟେ ଭିଡ଼ିଓ ସେୟାର କରିଥିଲି। ବର୍ତ୍ତମାନ କିଛି ନୂଆ ସଦସ୍ୟ, ନୂଆ ଭାଇ ଭଉଣୀ ସବୁ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଆଜି ଆଉ ଥରେ କହିଦେଉଛି। ରବିବାର ପେଡ଼ି ପୂଜା କହିଲେ ସୂର୍ଯ୍ୟନାରାୟଣଙ୍କର ପୂଜା। ଯଦି ଆପଣ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା କରିବାକୁ ଚାହୁଁଛନ୍ତି, କରନ୍ତି ମଧ୍ୟ। ଆମର ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ଦେବତା ଅନ୍ୟତମ, ସୂର୍ଯ୍ୟନାରାୟଣ ଅନ୍ୟତମ। ତାଙ୍କୁ ଯେଉଁମାନେ ପୂଜା କରନ୍ତି, ଯେଉଁମାନଙ୍କର ଇଷ୍ଟ ହେଉଛନ୍ତି ସୂର୍ଯ୍ୟନାରାୟଣ, ସେମାନଙ୍କୁ ସୌର ବୋଲି କୁହାଯାଇଥାଏ। ତେଣୁ ଯଦି ଆପଣ ସୂର୍ଯ୍ୟନାରାୟଣଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିବାକୁ ଚାହୁଁଥିବେ, ଗ୍ରହଣ କରିପାରିବେ। ତାଙ୍କରି ହିଁ ଗୋଟିଏ ପୂଜା, ଯାହାକୁ ରବିବାର ପେଡ଼ି ପୂଜା ଆମ ଘରେ କୁହାଯାଇଥାଏ। ଏ ପୂଜା ସୂର୍ଯ୍ୟନାରାୟଣଙ୍କର ବର୍ଷ ସାରା କରାଯାଇଥାଏ। ବର୍ଷ ସାରା ପ୍ରତି ରବିବାର ଦିନ ଏ ପୂଜା କରାଯାଇଥାଏ ଏବଂ ଧର୍ମ ମାସର ଶୁକ୍ଳପକ୍ଷ ରବିବାରରେ ଏ ପୂଜା ବଢ଼େ। ବଢ଼େ କହିଲେ ପୁଣି ଆଗାମୀ ବର୍ଷକୁ ଏ ପୂଜା ଚାଲିବ। ଆମ ଘରେ, ମୋ ବାପ ଘର କଥା କହୁଛି, ଏଠି 3 ପିଢ଼ି ହେଲା ଏ ପୂଜା ଚାଲିଛି। ମୋ ଜେଜେମା ଆରମ୍ଭ କରିଥିଲେ, ମୋ ମା ବି କରୁଥିଲେ, ଏବେ ମୋ ଭାଉଜ କରୁଛନ୍ତି। ରବିବାର ପେଡ଼ି ପୂଜା କ'ଣ ଏବଂ ଏ ପୂଜା କିପରି ଭାବରେ କରାଯାଏ, ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଥିବ। ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା ଆମେ ପୌଷ ମାସରେ କରିଥାଏ। ପୌଷ ମାସର ପ୍ରତ୍ୟେକ ରବିବାର ଦିନ ପୁଷ ରବିବାର ପୂଜା ବା ପୌଷ ରବିବାର ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟନାରାୟଣଙ୍କୁ ହିଁ ପୂଜା କରାଯାଇଥାଏ। ଶାମ୍ବ ଦଶମୀ ଦିନ, ବଡ଼ ଦଶମୀ, ସେଇ ଶୁକ୍ଳପକ୍ଷର ଦଶମୀ ଆମର, ସେଦିନ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା କରାଯାଇଥାଏ। କିନ୍ତୁ ଯେମିତି ଆପଣ ବାରମାସୀ ମଙ୍ଗଳବାର କରୁଛନ୍ତି, ବର୍ଷ ସାରା ଯେତେ ମଙ୍ଗଳବାର ପଡ଼ୁଛି ଆପଣ ପୂଜା କରୁଛନ୍ତି, ସେମିତି ବର୍ଷ ସାରା ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ନିଜର ଇଷ୍ଟ ବୋଲି ମାନିଛନ୍ତି, ସେମାନେ ବର୍ଷ ସାରା ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କ ପୂଜା ଉପାସନା ଯଦି କରିବେ, ସେହି ପୂଜାକୁ ରବିବାର ପେଡ଼ି ପୂଜା ବା ଆପଣ ସୂର୍ଯ୍ୟନାରାୟଣଙ୍କର ଉପାସନା ବା ସୂର୍ଯ୍ୟନାରାୟଣଙ୍କର ରବିବାର ପୂଜା ଯାହା ବି କହିପାରନ୍ତି। କିନ୍ତୁ ପ୍ରତ୍ୟେକ ରବିବାର ସୂର୍ଯ୍ୟନାରାୟଣଙ୍କୁ ସେମାନେ ସମର୍ପିତ କରିଥାନ୍ତି। ବିନା ପିଆଜ ରସୁଣ ଆମିଷରେ ରହି, ମୁଣ୍ଡ ଧୋଇ ସେମାନେ ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି। ଯେଉଁମାନେ ସୂର୍ଯ୍ୟ ପୂଜା କରନ୍ତି, ସେମାନେ ବିଶେଷ ଭାବରେ ଆମିଷ ବିଲକୁଲ ବି ଖାଆନ୍ତି ନାହିଁ। ତ ସେମାନେ ତ ଆଜୀବନ ଆମିଷ ତ୍ୟାଗ କରିଥାନ୍ତି। ଯଦି ବି କେହି ଖାଉଥିବେ, କରିବାକୁ ଚାହୁଁଥିବେ, ରବିବାର ଦିନ ସେ କେବେ ବି ଆମିଷ, ପିଆଜ ରସୁଣ, ଉଷୁନା ଏସବୁ ନ ଖାଇକି ସେ ଦିନଟି ବ୍ରାହ୍ମଣଙ୍କ ହସ୍ତରେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାକୁ ପଡ଼ିବ। ସୂର୍ଯ୍ୟନାରାୟଣଙ୍କର କୌଣସି ବିଗ୍ରହ ତ ଘରେ ରୁହନ୍ତି ନାହିଁ, ଯେମିତି ଗ୍ରହମାନଙ୍କର ପ୍ରତିମା ରୁହନ୍ତି ନାହିଁ, ତ ଗୋଟିଏ ଗୁଆ ତାଙ୍କ ନାଁରେ ସ୍ଥାପନା କରାଯାଇକି ପୂଜା କରାଯାଏ। ସେ ଗୁଆ ପ୍ରତିବର୍ଷ ବଦଳେ। ଗୋଟିଏ ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ ପୂଜାର, ଯିଏ ସଂକଳ୍ପ ନେଇଥିବେ ସେଇ ବ୍ୟକ୍ତି ପୁନର୍ବାର ସଂକଳ୍ପ ନେବେ କି ମୁଁ ଆହୁରି ବର୍ଷେ ପୂଜା କରିବାକୁ ଚାହୁଁଛି। ବର୍ଷକୁ ଥରେ ସେମାନେ ପୁନର୍ବାର ସଂକଳ୍ପ ନେଇକି ପୁଣି ଗୋଟିଏ ନୂଆ ଗୁଆ ସ୍ଥାପନା କରିକି ପୂଜା କରନ୍ତି। ପୁରୁଣା ଗୁଆଟିକୁ ବିସର୍ଜନ କରାଯାଏ ଏବଂ ପୁରୁଣା ଗୁଆ ଜାଗାରେ ନୂଆ ଗୁଆ ରହିକି ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରାଯାଏ। ଏକ ବର୍ଷ ପର୍ଯ୍ୟନ୍ତ କିପରି ଭାବରେ ପୂଜା କରାଯାଏ, ତାର ଯେଉଁ ବିଧି ଅଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରତି ରବିବାର ଦିନ, ପ୍ରତ୍ୟେକ ଦିନ ନୁହେଁ, ପ୍ରତ୍ୟେକ ଦିନ ଯେଉଁ ପେଡ଼ି ଭିତରେ ଠାକୁରଙ୍କର ଗୁଆ ରହିବ, ସେ ଗୁଆ ରହିବ ଠାକୁର ଘରେ। ଠାକୁର ଘରେ ଆପଣ ଦୁଇ ଟାଇମ୍ ପୂଜା କରୁଛନ୍ତି, ସକାଳେ ଏବଂ ସନ୍ଧ୍ୟାବେଳେ। ସେତେବେଳେ ଯେମିତି ସବୁ ଠାକୁରଙ୍କର ଆଳତି କରୁଛନ୍ତି, ସେମିତି ତାଙ୍କର ଆଳତି ହେବ। ଭୋଗ ବିଶେଷ ଭାବରେ ଲାଗିବ ନାହିଁ। ଫୁଲଟିଏ ପେଡ଼ି ଉପରେ ରଖିଦେବେ ବା ସେତିକି ଯଥେଷ୍ଟ।
ଫୁଲଟିଏ ରହିବ, ଧୂପ ଦୀପ ଆଳତି ବୁଲା ହେବ। କିନ୍ତୁ ଯେଉଁଦିନ ରବିବାର, ସେଦିନ ତାଙ୍କର ବାର, ତାଙ୍କର ପୂଜାର ଦିନ, ବିଶେଷ ଭାବରେ ସେଦିନ ତାଙ୍କର ପୂଜା ହେବ। ସେଥିପାଇଁ ଘରକୁ ବ୍ରାହ୍ମଣ ଆସିବେ। ପ୍ରତି ରବିବାର ଦିନ ବ୍ରାହ୍ମଣ ଆସନ୍ତି। ପ୍ରତ୍ୟେକ ରବିବାର ଦିନ ପଞ୍ଚ ଉପଚାରରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଥାଏ। ଯେଉଁମାନଙ୍କର ସୁବିଧା ନାହିଁ, ଯଦି ବ୍ରାହ୍ମଣ ଆସିପାରିବେ ନାହିଁ, କେହି କରିବାକୁ ଚାହୁଁଛନ୍ତି, ଗୋଟିଏ ଥର ସଂକଳ୍ପ କରିକି ବର୍ଷକୁ ଥରେ ହୋମ ଇତ୍ୟାଦି କରିବେ, କିନ୍ତୁ ବର୍ଷ ସାରା ପ୍ରତି ରବିବାର ସେ ନିଜେ ମଧ୍ୟ ପୂଜା କରିପାରିବେ। ନାମ ମନ୍ତ୍ରର ଉଚ୍ଚାରଣ କରିକି ସେମାନେ ପୂଜା କରିପାରିବେ। ଯେଉଁମାନଙ୍କ ଘରେ ସୂର୍ଯ୍ୟନାରାୟଣଙ୍କ ନାଁରେ ଗୁଆ ପୂଜା ପାଉଛନ୍ତି, ସେମାନଙ୍କର କୌଣସି ରବିବାର ପୂଜା ବନ୍ଦ ହୁଏ ନାହିଁ। ଯଦି ମହିଳାଙ୍କର ଋତୁସ୍ରାବ ହେବ, ତାହେଲେ ପୁରୁଷମାନେ ସେ ଘରେ ପୂଜା କରନ୍ତି ବା ଯଦି ବ୍ରାହ୍ମଣ ଆସିଥିବେ, ପୁରୁଷମାନେ ସବୁ ଜିନିଷ ସଜାଡ଼ିକି ଦିଅନ୍ତି, ପୂଜା ହୁଏ, ପୂଜା ବନ୍ଦ ହୁଏ ନାହିଁ। ଛୁତକ ମୃତକ ହେଲେ ଯେଉଁମାନଙ୍କର ଭାଗବତ ଗାଦି ଅଛନ୍ତି, ଠାକୁର ଘର ବାହାରେ ଅଛି, ସେଠି ବ୍ରାହ୍ମଣ ଆସିକି ତାଙ୍କର ନୀତି କରିକି ଯାଆନ୍ତି, ତାଙ୍କର ପୂଜା ବି ବନ୍ଦ ହୁଏ ନାହିଁ। ଯେଉଁମାନଙ୍କର ଘର ଭିତରେ ଠାକୁର ଘର, ସେମାନେ ସାହି ପଡ଼ିଶା ଯେଉଁ ଲୋକ ଅଛନ୍ତି ସେମାନଙ୍କୁ କୁହନ୍ତି, ସେମାନେ ଆସିକି ଠାକୁରଙ୍କ ପାଖରେ ଗୋଟେ ଗ୍ଲାସ୍ରେ ଟିକେ ଜଳ ତୁଳସୀ ରଖିଦିଅନ୍ତି, ଧୂପ ଦେଇ ଦେଇ ଯାଆନ୍ତି। ଦୁଇ ବେଳା ଧୂପ ଦିଆହେବ ଏବଂ ଜଳ ତୁଳସୀ ଗୋଟିଏ ଟାଇମ୍ ରହିବ। ଏଥିରେ କୌଣସି ଭୁଲ ନାହିଁ, ଏମିତି ହୁଏ। ଆମେ ବର୍ତ୍ତମାନ ସହରରେ ରହୁଛେ, ଏଠି ସାହି ପଡ଼ିଶା କେହି ଆମକୁ ସାହାଯ୍ୟ କରିବାକୁ ନାହାନ୍ତି, କିନ୍ତୁ ଗାଁରେ କ'ଣ ହୁଏ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଯେଉଁମାନେ ନିଜ କୁଟୁମ୍ବର ନୁହନ୍ତି, ସେମାନେ ଆସିକି ଏସବୁ ନିୟମ, ଯେଉଁ ପୁରୋହିତ ଗାଁରେ ଅଛନ୍ତି, ପୂଜାରୀ ଅଛନ୍ତି, ସେମାନଙ୍କର କହିବା ଅନୁସାରେ ଏ ନିୟମ ସେଠି ପାଳନ କରାଯାଏ। କେବେ ବି ଅନନ୍ତ ବ୍ରତ ଘରେ ଅଛନ୍ତି, ଶାଳଗ୍ରାମଙ୍କ ପୂଜା ତ କେବେ ବି ବନ୍ଦ ହୁଏ ନାହିଁ। ଅନନ୍ତ ବ୍ରତ ଯଦି ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ଜଳ ତୁଳସୀ ଏବଂ ଧୂପ ଟିକେ ଦେଖାହେବ। ସେମିତି ସୂର୍ଯ୍ୟନାରାୟଣଙ୍କ ନାଁରେ ଗୁଆ ଅଛନ୍ତି, ତାଙ୍କୁ ବି ଟିକେ ଜଳ ତୁଳସୀ ଦିଆଯିବ ଏବଂ ଧୂପ ମଧ୍ୟ ଦେଖାଯିବ ଦୁଇ ବେଳା। ଠାକୁରଙ୍କର ପୂଜା ଯଦି ଆପଣ ନିଜ ଠାକୁର ଘରେ କରୁଛନ୍ତି, ଗୋଟେ ବେଳା ବି ସେ ଘରେ ଧୂପ ପାଣି ରହିବା, ମାନେ ସ୍ୱଚ୍ଛ ପାଣି, ବାସି ପାଣି ନୁହେଁ, ଶୁଦ୍ଧ ପାଣି ଯଦି ରହିବା ବନ୍ଦ ହେଇଯାଉଛି, ଧୂପ ଦିଆ ବନ୍ଦ ହେଇଯାଉଛି, ତାହେଲେ ଯାହା ରହିଥିବ ଆମର ସକାରାତ୍ମକ ଶକ୍ତି ରହିଥିବ, ସେଥିରୁ କିଞ୍ଚିତ ମାତ୍ରାରେ ଊଣା ହୁଏ, ସକାରାତ୍ମକ ଶକ୍ତି କମିଯାଆନ୍ତି ଏବଂ ନକାରାତ୍ମକ ଶକ୍ତି ସେଠି ବଢ଼ିବାକୁ ଲାଗନ୍ତି। ସେଥିପାଇଁ ଏସବୁ ନିୟମ ରହିଛି କି କେହି ଜଣେ ଧୂପ ଦେଇଦେବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ତ ଅସୁବିଧା ହେବ, କିନ୍ତୁ ଏସବୁ ନିୟମ ପାଳନ କରାଯାଏ। ଆମର ସନାତନ ଧର୍ମରେ ବିଭିନ୍ନ ପୂଜା ରହିଛି, ବୈଦିକ କର୍ମକାଣ୍ଡ ରହିଛି, ଯେଉଁଥିରେ କିଛି ନିୟମର ପାଳନ କରାଯାଇଥାଏ। ଯେଉଁମାନେ ନିୟମର ପାଳନ କରିପାରିବେ ନାହିଁ, ସେମାନେ କିଞ୍ଚିତ ମାତ୍ରାରେ, ସ୍ୱଳ୍ପ ମାତ୍ରାରେ ପୂଜା କରୁଛନ୍ତି, କିନ୍ତୁ ନିୟମକୁ କେବେ ବି ଭୁଲିବେ ନାହିଁ କିମ୍ବା ଏଡ଼େଇ ଯିବେ ନାହିଁ। ବର୍ଷ ସାରା ପ୍ରତି ରବିବାର ଦିନ ଠାକୁରଙ୍କର ପୂଜା ପାଇଁ ନାଲି କିମ୍ବା ହଳଦିଆ ରଙ୍ଗର ଫୁଲ ଦରକାର ହୁଏ, ରକ୍ତ ଚନ୍ଦନ ଦରକାର ହୁଏ, ତୁଳସୀ ଦରକାର ହୁଏ, ଅକ୍ଷତ ହଳଦୀ ଗୋଳା ହେଇକି ରହିଥିବ ସେ ଅକ୍ଷତ ଦରକାର ହୁଏ, ଧୂପ ଦୀପ ଦରକାର ହୁଏ ଏବଂ ଫଳ, ଉଖୁଡ଼ା, ଖଜା ଏସବୁ ଯାହା ନୈବେଦ୍ୟ ଥିବ, ଏ ନୈବେଦ୍ୟ ଦରକାର ହୁଏ। ବାସ୍, ଏତିକି ଜିନିଷରେ ପୂଜା ହେଇଯାଏ ପ୍ରତ୍ୟେକ ରବିବାର। କିନ୍ତୁ ଯେତେବେଳେ ରବିବାର ବଢ଼ା ହୁଏ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ହୋମ ହେଉଛି, ତ ହୋମ ପାଇଁ ଘିଅ, କାଠ ଏସବୁ ଯାହା ସାମଗ୍ରୀ ଏସବୁ ଆବଶ୍ୟକ ହୁଏ। ଚୁଡ଼ା ଘଷା, ନଡ଼ିଆ ରାଇ ପ୍ରସ୍ତୁତ କରାଯାଏ। ଯଦି ପିଠା ପ୍ରସ୍ତୁତ କରିବେ, ତାହେଲେ ବ୍ରାହ୍ମଣ ଯଦି ନିଜ ହାତରେ ପ୍ରସ୍ତୁତ କରିବେ, ତାହେଲେ ସେ ପିଠା ଭୋଗ ଲାଗିବ। ନିଜେ ତିଆରି କରିକି ଭୋଗ ଲଗାନ୍ତି ନାହିଁ। ତା ସହିତ ବ୍ରାହ୍ମଣ ବର୍ଷ ସାରା ଆମ ଘରକୁ ଆସିକି ପୂଜା କରୁଛନ୍ତି, ତେଣୁ ସେମାନଙ୍କୁ ବର୍ଷକର ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ଦକ୍ଷିଣା ସହିତ ବ୍ରାହ୍ମଣଙ୍କୁ ଗୋଟିଏ ବସ୍ତ୍ର ଏବଂ ପୂଜା ପରେ ଯେଉଁ ଭୋଗ ଲାଗିଥିବ, ସେ ଭୋଗ ଟିକେ ଯେମିତି ହେଲେ ବ୍ରାହ୍ମଣ ଆମ ଘରେ ଖାଇକି ଯିବେ। ଖାଇଲେ ବହୁତ ଭଲ। ବ୍ରାହ୍ମଣଙ୍କୁ ଆମେ ଦେବତା ସଦୃଶ୍ୟ ମାନିକି ଯେଉଁ ପୂଜା କରୁଛେ, ସେଇ ପୂଜାର ଯେଉଁ ଦକ୍ଷିଣା, ଯେଉଁ ବସ୍ତ୍ର ଆମେ ଦେବତାଙ୍କୁ ଅର୍ପଣ କରିବା, ସେ ବସ୍ତ୍ର, ଦକ୍ଷିଣା ଏବଂ ଯେଉଁ ପ୍ରସାଦ ଆମେ ଦେବତାଙ୍କୁ ଖୁଆଇବା ପାଇଁ ଚାହୁଁଥିବା, ସେସବୁ ବ୍ରାହ୍ମଣଙ୍କୁ ଆମେ ପ୍ରଦାନ କରିଥାଏ। ତାଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚେଇଲେ ଏଇ ଭାବନା ନେଇକି, ଏବଂ ପ୍ରସାଦକୁ ସମସ୍ତଙ୍କ ପାଖରେ ବିତରଣ ମଧ୍ୟ କରିବେ, ବାଣ୍ଟି ଦେବେ। ସାହି ପଡ଼ିଶା, ଛୋଟ ପିଲା, କୁନି ପିଲା ଅଛନ୍ତି, କେଉଁଠି ସୁବିଧା ଅଛି, ସବୁଆଡ଼େ ପ୍ରସାଦ ସବୁବେଳେ ବାଣ୍ଟିବେ। ରବିବାର ବଢ଼ା ଦିନ ଯିଏ ବ୍ରତୀ, ସିଏ ଅରୁଆ ଅନ୍ନ, ଖେଚୁଡ଼ି, କ୍ଷୀରି ଏସବୁ ରୋଷେଇ କରିକି ଖାଇପାରିବେ। ଚୁଡ଼ା ଘଷା, ଡାଲମା ଏସବୁ ପ୍ରସ୍ତୁତ କରି ମଧ୍ୟ ଖାଇଥାନ୍ତି। ଏସବୁ ରୋଷେଇ ବି କରାଯାଏ, ଏସବୁ ବଣ୍ଟାଯାଏ, ସାହି ପଡ଼ିଶା ବନ୍ଧୁବାନ୍ଧବରେ ବଣ୍ଟାଯାଏ ଏବଂ ବ୍ରତୀମାନେ ମଧ୍ୟ ଏସବୁ ଖାଇକି ରୁହନ୍ତି। କିନ୍ତୁ ରାତ୍ରି ସମୟରେ ଯେଉଁ ମୋଟା ଖାଦ୍ୟ, ନିଦା ଖାଦ୍ୟ ନିଷେଧ କରାଯାଇଥାଏ। ରାତ୍ରି ସମୟରେ କେବଳ ପଣା ପିଇକି ରୁହନ୍ତି। ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ତାଙ୍କୁ ଯେଉଁମାନେ ପୂଜା କରନ୍ତି, ତାଙ୍କର ଶରୀର ଆରୋଗ୍ୟ ହୁଏ।
ଶରୀରରେ କୌଣସି ରୋଗ ଥିଲେ ସେ ରୋଗ ଦୂର ହୁଏ, କିନ୍ତୁ ଆପଣ ସେତିକି ବିଶ୍ୱାସର ସହିତ ପୂଜା କରିବା ଦରକାର। ଯଦି ବିଶ୍ୱାସ ଥିବ, ତାହେଲେ ଖୁମ୍ବ ଭିତରୁ ମଧ୍ୟ ଠାକୁର ପ୍ରକଟ ହେବେ। ଯଦି ବିଶ୍ୱାସ କୌଣସି ପରିସ୍ଥିତିରେ ଆପଣଙ୍କର ଭାଙ୍ଗି ଯାଉଛି, ତାହେଲେ ଯେତେ ପୂଜା ପାଠ କଲେ ବି କିଛି ଫଳ ପ୍ରାପ୍ତ ହେବ ନାହିଁ। ସୂର୍ଯ୍ୟନାରାୟଣଙ୍କର ଆଉ ଗୋଟିଏ ପୂଜା ଯାହା ଆଗକୁ ଆସୁଛି ଆମର ବସନ୍ତ ପଞ୍ଚମୀର ଠିକ୍ ପରଦିନ, ସେ ପୂଜାର ନାଁ ହେଉଛି ଦାରିଦ୍ର୍ୟ ହରଣ ଷଷ୍ଠୀ। ଦାରିଦ୍ରତା ହରଣ କରେ, ମାନେ ଦୁଃଖ ଦରିଦ୍ରତା ରୁହେ ନାହିଁ। ଯଦି ପଇସା ପତ୍ରର ଅସୁବିଧା ଅଛି, ପିଢ଼ି ପିଢ଼ି ଧରିକି କେହି ଦାରିଦ୍ରତା ଭୋଗ କରୁଛନ୍ତି, ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଯଦି ସେମାନେ ସଂକଳ୍ପ କରିକି ଏକ ବର୍ଷ ପର୍ଯ୍ୟନ୍ତ ଏ ବ୍ରତ କରିବେ। ଏଠି ମୁଁ ଆପଣଙ୍କୁ ପଞ୍ଜିକାରେ ଦେଖାଇ ଦେଇଛି, ଏକ ବର୍ଷ ପର୍ଯ୍ୟନ୍ତ ଏ ବ୍ରତ କରାଯାଇଥାଏ। ଏ ବ୍ରତ ମୋ ଭାଉଜ ନିଜେ ସଂକଳ୍ପ କରି କରିଥିଲେ। କେବଳ ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ତାଙ୍କର ପୂଜା କରିବେ। ପ୍ରତ୍ୟେକ ମାସରେ ଥରଟେ ତାଙ୍କର ପୂଜା କରାଯାଏ ଏ ବ୍ରତରେ। ଅମାବାସ୍ୟାର ଠିକ୍ ପରଦିନଠାରୁ ଆମର ଶୁକ୍ଳପକ୍ଷ ଆରମ୍ଭ ହେଇଗଲା। ଅମାବାସ୍ୟା ଦିନ ହେଉଛି ପ୍ରତିପଦା, ତା ପରଦିନ ଦ୍ୱିତୀୟା, ଯେମିତିକି ଆଜି ହେଉଛି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏବଂ ଷଷ୍ଠୀ। ଷଷ୍ଠୀ ଦିନ ହିଁ ତାଙ୍କର ଶୁକ୍ଳପକ୍ଷ ଷଷ୍ଠୀରେ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଆପଣ କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ତୁଳସୀ ପକାଇକି, ପ୍ରସାଦରେ ତୁଳସୀ ପଡ଼ିବ, ହଳଦିଆ ନାଲି ଫୁଲ ତାଙ୍କ ପୂଜାରେ ଲାଗେ। ଅକ୍ଷତ ଯଦି ନେବେ, ସେଥିରେ ଟିକେ ହଳଦୀ ଗୋଳେଇ ଦେବେ ଏବଂ ଗୁଆଟିଏ ତାଙ୍କ ନାଁରେ ଆପଣ ଯେତେବେଳେ ସଂକଳ୍ପ କରିଥିବେ, ଗୋଟିଏ ଗୁଆ ସୂର୍ଯ୍ୟନାରାୟଣଙ୍କ ନାଁରେ ପଞ୍ଚାମୃତରେ ଧୋଇକି ଆପଣ ପୂଜା କରିଥିବେ ଏବଂ ସେଇ ଗୁଆକୁ ବର୍ଷ ସାରା ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପୂଜା କରିବେ। ବହୁତ ସରଳ ପୂଜା ବିଧି। ଫଳଟିଏ, କଦଳୀଟିଏ ଆପଣ ଭୋଗ କରିବେ, ମିଶ୍ରି ଖଣ୍ଡେ ଟିକେ ସେଥିରେ ପକାଇବେ, ପଣା ଟିକେ କରନ୍ତି କିମ୍ବା ଆପଣ ରାଶି ଲଡ଼ୁଟି ନେଲେ, ଏଇସବୁ ଜିନିଷ ଟିକେ ଭୋଗ କରିକି ଆପଣ ପୂଜା କରୁଥିବେ ପ୍ରତ୍ୟେକ ମାସରେ। ଏବଂ ଏକ ବର୍ଷ ଯେଉଁଦିନ ଆପଣଙ୍କର ପୂରଣ ହେଇଯିବ ଦାରିଦ୍ର୍ୟ ହରଣ ଷଷ୍ଠୀର, ସେଦିନ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ, ଯଦି ଆପଣଙ୍କର ବିଶ୍ୱାସ ଥିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବି, ଆମେ ଏଇ ବିଶ୍ୱାସରେ ଈଶ୍ୱରଙ୍କର ପୂଜା ଆରାଧନା କରୁଛେ କି ଈଶ୍ୱର ଆମକୁ ଦେଖୁଛନ୍ତି, ଆମ କଥା ଶୁଣୁଛନ୍ତି। ଏମିତିକି ଆମେ ମନ ଭିତରେ ଯାହା ଚିନ୍ତା କରୁଛେ, ତାହା ମଧ୍ୟ ଈଶ୍ୱର ଜାଣୁଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ, ପ୍ରତ୍ୟେକ କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସେ ଜାଣୁଛନ୍ତି ସବୁକିଛି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ କଥା ମୁଁ କହିବି, ରଖିବେ ଯଦି ଆପଣଙ୍କୁ ଠିକ୍ ଲାଗେ। କିଛି ବି ଭୁଲ ହେଇଛି ଆପଣଙ୍କ ଦ୍ୱାରା, ଆପଣ ଜାଣିନାହାନ୍ତି, ପୂର୍ବ ଜନ୍ମରେ ହେଇଛି, ଏଇ ଜନ୍ମରେ ହେଇଯାଇଛି, ଆପଣ ବାଳୁତ ଥିବା ସମୟରେ ହେଇଯାଇଛି, ସେ ଭୁଲର ଫଳ ଯଦି ବର୍ତ୍ତମାନ ଭୋଗୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ପଇସା ପତ୍ରର ଅଭାବ ରହୁଛି, ନିସନ୍ତାନ ଅଛନ୍ତି, ଜୀବନରେ ଅଶାନ୍ତି ଅଛି, ଦୁଃଖରେ ଅଛନ୍ତି, ତାହେଲେ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ, ବାରମ୍ବାର କ୍ଷମା ମାଗନ୍ତୁ ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ଆମେ ଦୟାର ସାଗର କହିକି ସମ୍ବୋଧନ କରିଥାଏ, ପରମ ବାନ୍ଧବ କହିକି ସମ୍ବୋଧନ କରିଥାଏ। ସିଏ ଆମର ବନ୍ଧୁ, ସେ ଦୟାର ସାଗର, ତାଙ୍କ ଭିତରେ ଦୟା ଗୁଣ ଲୁଚିକି ରହିଛି। ତେଣୁ ସିଏ ଆମକୁ ନିଶ୍ଚୟ କ୍ଷମା କରିଦେବେ, ସିଏ ଆମ ଉପରେ ନିଶ୍ଚୟ ଦୟା ରଖିବେ, ଏ ବିଶ୍ୱାସ ମୋର ଅଛି। ଏଠି ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର କିଛି ଫଟୋ ଦେଖାଇ ଦେଇଛି, ଗୋଟିଏ ଫଟୋ ଆପଣଙ୍କୁ ଦେଖାଇ ଦେଇଛି। ପ୍ରଭୁଙ୍କ ମନ୍ଦିରର ଯେଉଁଠି ଉପର ଭାଗରେ, ସେଠି ଗୋଟିଏ ଫଟୋରେ ମୁଁ ଦେଖିଲି କି ପ୍ରଭୁ ଶ୍ରୀମନ ନାରାୟଣଙ୍କର ମାନେ ମୂର୍ତ୍ତି ତିଆରି ହେଇଛି, ଯାହାକୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। ଆଉ ଏତେ ଦିନ ହେଲା ଯେଉଁ ଅଧା ମନ୍ଦିର ପ୍ରତିଷ୍ଠା ହେଇଥିଲା ବୋଲି ଯେଉଁ ଦୁଃଖ ଥିଲା ମନ ଭିତରେ, ସେ ଦୁଃଖଟା ମୋତେ ଏଇ ଫଟୋ ଦେଖିଲା ପରେ ଭାରି ମାନେ କିଞ୍ଚିତ ମାତ୍ରାରେ କମିଗଲା। ମା ବି ଅଛନ୍ତି, ମା ସରସ୍ୱତୀ ଅଛନ୍ତି ମଥା ପାଖରେ, ପାଦ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ତ୍ରିଦେବ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଅଛନ୍ତି ଏବଂ ଗରୁଡ଼ ବି ଅଛନ୍ତି ସେଠି। ଭଲ ଭାବରେ ଫଟୋକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ମା ସରସ୍ୱତୀ ଏଠି ମଥା ପାଖରେ ବୀଣା ବଜେଇକି ଗୀତ ଶୁଣାଉଛନ୍ତି ପ୍ରଭୁଙ୍କୁ, ମା ପାଦ ମଞ୍ଚାଳି ଦେଉଛନ୍ତି ଆଉ ପ୍ରଭୁ ଆରାମସେ ଶୋଇଛନ୍ତି। ଏ ଫଟୋ ଦେଖିକି ହିଁ ମୋ ମନ ଖୁସି ହେଇଗଲା। ଆପଣଙ୍କ ସହିତ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ବହୁତ ଖୁସି ଲାଗିଥିଲା ମୋତେ। କେବେଠାରୁ ଏ ଫଟୋ ମୋତେ ମିଳିଲାନି, କେହି ଜଣେ ପୋଷ୍ଟ କରିଥିଲେ ତ ମୁଁ ଦେଖିଲି କି ମନ୍ଦିରର ଉପର ଭାଗରେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କର ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ପ୍ରଭୁ ତ ନିଶ୍ଚୟ ରହିବେ, ସବୁରି ମୂଳରେ ସିଏ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହୁ। ଆପଣମାନେ ଯଦି ପୂଜା କରିବାକୁ ଚାହୁଁଥିବେ, କିଛି ସାହାଯ୍ୟ ଯଦି ଦରକାର ପଡ଼ିଲା, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।